ପ୍ରଥମେ ଦେଖିବାକୁ ଯାଇଥିଲୁ, ମଣିଷ କେହି ନଥିଲେ। ଏବେ ଦେଖ କେତେ ପ୍ରବଳ ଭିଡ଼ ସେଠି ହେଲା, ମାନେ ଚାଲିବାକୁ ଜାଗା ନାହିଁ, ମଣିଷ ହଜିଯିବ ସେଠି। ଏଇଟା ଆମେ ଯାଇଥିଲୁ ଆମର ବାହୁଡ଼ା ଯାତ୍ରା, ଆମର ତୁରୁମୁଙ୍ଗା ଭିତରକୁ ରାଜନଗର ବୋଲି ଗାଁ ଗୋଟେ ଅଛି, ସେଇଟା ସେଇ ପାଖକୁ ଆମେ ଯାଇଥିଲୁ, ମାନେ ବାହୁଡ଼ା ଯାତ୍ରା ଦେଖିବାକୁ।
ପୂଜକ ମହାଶୟଙ୍କୁ ଅନୁରୋଧ।
ପ୍ରଭୁ, ତୁମକୁ ହାତ ଯୋଡ଼ି ଅନୁରୋଧ କରୁଛି,
ପ୍ରଭୁ ସେଇ ଲୀଳା ଭିତରେ କେବଳ ଏଇ ମାନବ ଜାତିକୁ
ବିଜେ ଏଇ ସବୁ କାର୍ଯ୍ୟକ୍ରମ ଆଗକୁ ରହିଛି। ଆଜି ଦଶମୀ, ଆଜି ଏଇ ଓଡ଼ିଆ କବିତାରେ ଆଜି ରାଜନଗର ମାଟିରେ ସେଇ ପ୍ରଭୁ ଦଧିବାମନଙ୍କର ବିଚିତ୍ର ଲୀଳା ଭିତରେ ଆଜି ରଥାରୂଢ଼ ହୋଇଛନ୍ତି ଚତୁର୍ଦ୍ଧାମୂର୍ତ୍ତି। ସେଇ ରଥାରୂଢ଼ ଅବସ୍ଥାରେ ଆଜି ଆମେ ସମସ୍ତେ ତାଙ୍କୁ ଦର୍ଶନ।
ଶେଷ ସମୟର ଲାଷ୍ଟ ଭିଡ଼ିଓ ଦେଖ, ଏଇଟା ହେଉଛି ଲାଷ୍ଟ।